ରାକେଶଙ୍କ ମା'ଙ୍କ ଚାଞ୍ଚଲ୍ୟକର ବୟାନ ସାମ୍ନାକୁ ଆସିଛି। ପୋଲିସକୁ ନ୍ୟାୟ ମାଗିବାକୁ ଯାଇ ପୋଲିସଠୁ ମାଡ଼ ଖାଇଛି ପୁଅ। ମୋ ପୁଅର ଆଉ କିଛି ନାହିଁ, ମୋତେ ନ୍ୟାୟ ଦିଅ। ରାକେଶଙ୍କ ମା କହିଛନ୍ତି, ମୋ ପୁଅ ନ୍ୟାୟ ପାଇଁ ଯାଇଥିଲା, କିନ୍ତୁ ତାଙ୍କୁ ପୋଲିସ ପିଟିପିଟି ମାରିଦେଇଛି। ସେ କହିଛନ୍ତି, ତାଙ୍କ ପୁଅକୁ ପୋଲିସ ବାଡ଼େଇ ମାରିଦେଇଛି। ବୋହୂ ନିଖୋଜ ଥିଲା, ଆଉ ତାର ଅଭିଯୋଗ ପାଇଁ ପୁଅ ଥାନାକୁ ଯାଇଥିଲା। 2 ଦିନ ପରେ ଏକ ଗଳିତ ଶବ ଦେଖାଇ ମୋ ବୋହୂ ବୋଲି କହିଥିଲା ପୋଲିସ। ତେବେ ପୁଅ ନ ମାନିବାରୁ ତାକୁ ପୋଲିସ ବାଡ଼େଇଛି। ନଖରା ପାଖ ଏକ ଘରେ ହସ୍ପିଟାଲରେ ଭର୍ତ୍ତି କରିଥିଲା। ସେଠି ଗୁରୁତର ହେବା ଏବଂ ଆମେ ଜାଣିପାରିବା ପରେ କଟକ ବଡ଼ ମେଡିକାଲକୁ ନେଇଥିଲା, ଆଉ ସେଠି ଆମକୁ କେହି ଭିତରକୁ ଛାଡ଼ୁନାହାନ୍ତି, ପୁଅକୁ ସେମାନେ ମାରିଦେଲେ, ମୋତେ ନ୍ୟାୟ ଦିଅ ବୋଲି ଦାବି କରିଛନ୍ତି ରାକେଶଙ୍କ ମା।
ବାରଙ୍ଗ ଥାନା ଅନ୍ତର୍ଗତ ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରା, ଯାହାଙ୍କୁ ପୋଲିସର ଥାର୍ଡ ଡିଗ୍ରୀ ହୋଇଥିବା ଅଭିଯୋଗ ହେଉଛି ଏବଂ ସିଏ ଏବେ ଜୀବନ ଆଉ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ବାସ୍ତବରେ କ'ଣ ଘଟିଛି ଘଟଣା ଆଉ କ'ଣ ହେଇଥିଲା ଯେ ପୋଲିସର ଏଭଳି ବର୍ବରୋଚିତ ଆକ୍ରମଣ କରିବାକୁ ପଡ଼ିଲା ରାକେଶଙ୍କୁ ଏବଂ ପରବର୍ତ୍ତୀ ସମୟରେ ଏଭଳି ସ୍ଥିତି ଦେଖିବାକୁ ମିଳିଲା, ସେ ନେଇ ବିସ୍ତୃତ ଭାବରେ ତାଙ୍କ ମାଆଙ୍କଠାରୁ ପଚାରି ବୁଝିବା। ମାଉସୀ, ବର୍ତ୍ତମାନ ସମୟ ଅତି ଖରାପ ସମୟ, ଆପଣଙ୍କୁ ପଚାରିବାଟା ମୋତେ ଠିକ୍ ଲାଗୁନି ଯଦିଓ, ତଥାପି କ'ଣ ଘଟଣାଟା ଘଟିଥିଲା ଟିକେ କହିବେ?
ମୁଁ ବୋହୂ ନିଖୋଜ ଥିଲା ବୋଲି ମିସିଂ କେସ୍ ମୋ ପୁଅ ଦେଇଥିଲା ଥାନାରେ। ମୁଁ ବୋହୂ ଖୋଜିଲେନି, ମୋ ବୋହୂକୁ ଖୋଜିଲେନି। ଅଲଗା ଡେଡ଼୍ ବଡ଼ିଟାକୁ ଆଣିକି ମୋ ପୁଅକୁ ଜବରଦସ୍ତ କରି କହିଲେ, ଇଏ ତୋ ସ୍ତ୍ରୀ କହ। ମୋ ପୁଅ ରାଜି ନ ହେବାରୁ ତାକୁ ଜଙ୍ଗଲରେ ନେଇକି ମାରିକିରି ରାଜି କରେଇକି କୁଆଡ଼େ ମାରିକି ମୋ ପୁଅକୁ କେଉଁ ହସ୍ପିଟାଲରେ ନେଇ ଲୁଚେଇ ରଖିଥିଲେ। ମୋତେ କହିଲେ, ତମ ପୁଅ ପଚାରିଲି, ମୋ ପୁଅ କୁଆଡ଼େ ଯାଇଛି, ମୋତେ ଟିକେ ଦେଖା କରେଇ ଦିଅ। ସେ କହିଲେ, ତମ ପୁଅ ଯାଇଛି ବୋହୂକୁ ଆଣିବାକୁ ଖୋଜିବାକୁ ଆମ ଟିମ୍ ସାଙ୍ଗରେ। 3-4 ଦିନ ଯାକେ ମୋତେ ଦେଖେଇ ଦେଲେନି କି କଥା କରେଇ ଦେଲେନି। 4 ଦିନ ସନ୍ଧ୍ୟାରେ ଗଲି, ସେଦିନ କହିଲେ ତମ ସାର୍ ନାହାନ୍ତି, IIC ଆଇଲେ ତମକୁ ଦେଖା କରେଇଦେବେ, ସେ କଥା କରେଇଦେବେ ଫୋନରେ। ତାପରେ ମୁଁ ଶୁଣିଲି ମୋ ପୁଅକୁ ମାରିକି କେଉଁଠି ନେଇକି କେଉଁ ହସ୍ପିଟାଲରେ ପକେଇଛନ୍ତି ଲୁଚେଇକିରି। ଯେମିତି ଜାଣିପାରିଲେ ମୁଁ କାନ୍ଦିଲି ଯେମିତି କେଉଁ ପୋଲିସକି ଫୋନ୍ କରି ସେଠୁ ନେଇକି ବଡ଼ ମେଡ଼ିକାଲ କୁଆଡ଼େ ଯାଉଥିଲେ। ମୋ ଗାଁ ବାଲା ମୋ ସ୍ୱାମୀ ଯାଇକିରି ରାସ୍ତାରେ ଧଇଲା, କହିଲା କୁଆଡ଼େ ଆମ ପୁଅକୁ ନେଇକି ଯାଉଛ ଜବରଦସ୍ତ। ମୋ ସ୍ୱାମୀ ତା ସାଙ୍ଗରେ ଗଲା। ବାଟରେ ଗଲାବେଳେ ମୋ ପୁଅ କହିଲା, ବାପା ମୋତେ ରାତି 12ଟାରେ ନେଇକିରି ଗୋଟେ ଜଙ୍ଗଲରେ ଚାରି ଜଣ ପୋଲିସ ମୋ ଉପରେ ଚଢ଼ିଲେ, 7-8 ଜଣ ପୋଲିସ ମିଶିକିରି ମୋତେ ବାଡ଼େଇଲେ, ଲୁହା ରଡ଼ ପାଇପରେ ବାଡ଼େଇ ମୋ ଉପରେ ଚଢ଼ିଗଲେ, ମୋ ମୁହଁ ମାଡ଼ିକି ପକେଇକିରି। ମୋ ପୁଅର ହାର୍ଟ କିଡ଼ନୀ ଖରାପ ହେଇଗଲା, ଗୋଡ଼ ହାତ ଭାଙ୍ଗିଗଲା। ଏବେ ପୋଲିସ କହୁଛି ଆମେ ଛାଡ଼ି ଦେଇଛୁ। ହେ ଭଗବାନ ପ୍ରଭୁ, ସେ ପୋଲିସକି ଦଣ୍ଡ ମିଳୁ, ମୋତେ ନ୍ୟାୟ ଦିଅ ପ୍ରଭୁ। ହେ ପ୍ରଭୁ, ମୋତେ ନ୍ୟାୟ ଦିଅ। ମୋ ପୁଅକୁ ଯିଏ ମାରିଛି ତା ପୁଅ ଏମିତି ହେବ, ଭଗବାନ ତା ପୁଅକୁ ଏମିତି ତା ମାଆଠୁ ଛଡ଼େଇବ। ମୋ ପୁଅ ନାଁରେ ମିଛରେ କହୁଛି କିଡ଼ନୀ ନଷ୍ଟ ହେଲା, ମଦ ଖାଇକି ପଡ଼ିଥିଲା। ଯଦି ମଦ ଖାଇକି ପଡ଼ିଲା, ମୋ ପୁଅକୁ ଯଦି ଛାଡ଼ିଥିଲ, କେଉଁଠି ଛାଡ଼ିଥିଲ? ମୋ ପୁଅକୁ କେଉଁଠି ଛାଡ଼ିଥିଲ? ମୋତେ ଘରେ ଛାଡ଼ିଲ, ଫଟୋ ଉଠେଇକି ନେଲ। ମୋ ପୁଅକୁ ଯଦି ଛାଡ଼ିଲ, କେଉଁଠି ଫଟୋ ଉଠେଇଲ? କେଉଁ ଜାଗାରେ ଛାଡ଼ିଛ? ଯଦି ମୋ ପୁଅକୁ ଫଟୋ ଉଠେଇକି ଛାଡ଼ିଥିବ, କାହିଁ ସେ ଫଟୋ? ଏତେ ଅନୁରୋଧ କରୁଛି ସରକାର, ମୋତେ ନ୍ୟାୟ ମିଳୁ। ସରକାରଙ୍କୁ ଅନୁରୋଧ କରୁଛି, ମୋତେ ନ୍ୟାୟ ଦେଉନାହାନ୍ତି, ମୋତେ ନ୍ୟାୟ ଦେଉନାହାନ୍ତି। ମୁଁ ଗରିବ ଲୋକ ବୋଲି ମୋ ଗୁହାରି କେହି ଶୁଣୁନାହାନ୍ତି, ମୋ ଗୁହାରି କେହି ଶୁଣୁନାହାନ୍ତି। ମୋ ପୁଅକୁ ମାରିଦେଲେ, ମୋ ଦୁଃଖ କେହି ବୁଝୁନାହାନ୍ତି, ମୋ ଗୁହାରି କେହି ଶୁଣୁନାହାନ୍ତି। ସରକାରଙ୍କୁ ମୁଁ ଏତେ ଗୁହାରି କରୁଛି, ମୋ ଡାକ ତାଙ୍କୁ ଶୁଭୁନି, ମୋ କଥା ତାଙ୍କ କାନରେ ପଡ଼ୁନି। ସରକାରଙ୍କୁ ଏତେ ଅନୁରୋଧ କରୁଛି, ମୋର ଛୋଟ ଛୋଟ ଛୁଆ ଦୁଇଟା, କିଏ ରଖିବ ତାକୁ, କେମିତି ଚଳେଇବି, କିଏ ପୋଷିବ ତାକୁ? ମୋ ପୁଅକୁ ମାରିଦେଲେ ବିନା ଦୋଷରେ, ମୋ ପୁଅକୁ ଦୋଷ ନଥାଇକି ମାରିଦେଲେ। ମୋ ପିଲାମାନଙ୍କୁ କେମିତି ମଣିଷ କରିବି, କେମିତି ବଞ୍ଚେଇବି ମୋ ପିଲାମାନଙ୍କୁ? ସରକାର ମୋତେ ନ୍ୟାୟ ଦିଅ। ଏ ପୋଲିସ ମିଛ କହି ମୋତେ ଖସିବ ବୋଲିକିରି ମୋ ପୁଅ ନାଁରେ ଦୋଷ ନାଦି ଦେଉଛି। ମୁଁ କ'ଣ କରିବି? ମୋତେ ନ୍ୟାୟ ଦିଅ। ସରକାରଙ୍କୁ ଅନୁରୋଧ କରୁଛି, ମୋହନ ସରକାରଙ୍କୁ, ମୋତେ ନ୍ୟାୟ ମିଳୁ, ମୋ ପିଲାଙ୍କୁ ନ୍ୟାୟ ମିଳୁ।
ପୁଅ ବି କହିଛନ୍ତି ଯେତେବେଳେ ସେ ଚେତା ଅବସ୍ଥାରେ ଥିଲେ ଯେ ତାଙ୍କୁ ଅତି ନିର୍ମମ ଭାବରେ ପୋଲିସ ବାଡ଼େଇଥିଲା ଏବଂ ପରବର୍ତ୍ତୀ ସମୟରେ ଏବେ ସେ ଭେଣ୍ଟିଲେଟରରେ ଅଛନ୍ତି, ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି ଏବଂ ନ୍ୟାୟ ପାଇଁ ତାଙ୍କ ମା ଦାବି କରୁଛନ୍ତି। ଚଣ୍ଡୀପ୍ରସାଦ ଗାଁରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିକ୍ରିୟା, ତାଙ୍କୁ ନ୍ୟାୟ ଦାବିରେ ସେମାନେ ଅଡ଼ି ବସିଛନ୍ତି ଏବଂ ଯେଉଁ ପୋଲିସ ଏଭଳି ଦେଖିବା କି ବର୍ବରୋଚିତ କାଣ୍ଡ ଘଟାଇଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କ ମା ସରକାରଙ୍କ ନିକଟରେ ଦାବି ମଧ୍ୟ କରିଛନ୍ତି। କିନ୍ତୁ ଏହାକୁ ନେଇକି ବାରଙ୍ଗରେ ଆମେ ଦେଖିଲୁ କୋଉଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ଗୋଟେ ପଟେ ନ୍ୟାୟ ଦାବି କରି ରାସ୍ତାକୁ ଓହ୍ଲାଇଛନ୍ତି ସେଠାକାର ଲୋକେ। ଗ୍ରାମବାସୀମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ଡିସିପିଙ୍କର ବାଇଟ୍ ଶୁଣିଲା ପରେ ଆମେ ଏବେ ଆଚମ୍ବିତ। ଏବେ କେମିତି ଡିସିପି ଜାଣିଲେ ଯେ ତାଙ୍କୁ ଥାର୍ଡ଼ ଡିଗ୍ରୀ ହେଇନାହିଁ? ଯଦି ଥାର୍ଡ଼ ଡିଗ୍ରୀ ହେଇନାହିଁ, ତାହେଲେ ତାଙ୍କୁ ଜଣେ ଆଉ କିଏ ମାରିଛି। ପୋଲିସ ତା ଉପରେ ଇନକ୍ୱାରି କରନ୍ତୁ ନା। ବିନା ଇନକ୍ୱାରିରେ ପୋଲିସ କେମିତି କହିଦେଲେ ଆମେ କରିନାହୁଁ? ଯଦି ଆପଣ କରୁନାହାନ୍ତି, ଆମେ ମାନୁଛୁ, ଠିକ୍ ଅଛି, ଆପଣ କରିନାହାନ୍ତି ତ ଆପଣ ସେଇଟା ମିଡ଼ିଆରେ ବାଇଟ୍ ଦେଇଦେଲେ, ହେଲେ ଆପଣ ତା ଉପରେ ଏପର୍ଯ୍ୟନ୍ତ ଇନକ୍ୱାରି କାହିଁ କରୁନାହାନ୍ତି? ଏବେ ସେ ପୋଲିସ ଷ୍ଟେସନରୁ ହସ୍ପିଟାଲାଇଜ୍ କେମିତି ହେଲା? ଯଦି ହେଲା ତ କିଏ କରାଇଲା? ଏ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ, ଆମେ ବିନା ମନିରେ ସେଠି ଯାଇପାରିବା ନାହିଁ। ଆପଣ ତ ଚିନ୍ତା କରନ୍ତୁ, ଗୋଟେ ମେଡେକ୍ସ ହସ୍ପିଟାଲ, ସେଠି ଜଣେ କିଏ ତ ଜଣେ ପେମେଣ୍ଟ ଡିପୋଜିଟ୍ କରିଥିବ। ବିକ୍ରମ ସେନାପତି ତାଙ୍କ ନାଁ, ବିକ୍ରମ ସାର୍ କରି ତାଙ୍କର ଯିଏ ଆଡ଼ମିସନ୍ କରିଛନ୍ତି, ସେ ବିକ୍ରମ ସାର୍ ତାକୁ ପାଇଲେ କେଉଁଠୁ? ରାକେଶକୁ କେଉଁ ରୋଡ଼ ସାଇଡ଼ରୁ ପାଇଲେ ନା ତାକୁ ପୋଲିସ ଷ୍ଟେସନରୁ ନେଇଥିଲେ? ତା ଉପରେ ତର୍ଜମା କରାଯାଉ ନା। ଗୋଟେ ଡେଡ଼୍ ବଡ଼ି କେଉଁଠି ମଲା, ତୁମେ ତାକୁ ଏଠି ତାକୁ ମରାନ୍ତକ ଆକ୍ରମଣ କରିକି ଏବେ ସଫେଇ ହେବା ପାଇଁକା ପୋଲିସ କର୍ମଚାରୀ ଏବେ କହୁଛି ଯେ ଆମେ ପୋଲିସ ତାକୁ ଥାର୍ଡ଼ ଡିଗ୍ରୀ ଦେଇନାହିଁ। ତାହେଲେ ପୋଲିସ ଦେଇନାହିଁ, ତାହେଲେ କିଏ ଦେଇଛି? ଆପଣମାନେ ତାକୁ ବାହାର କରନ୍ତୁ।